ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ରହିଛି, ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପବିତ୍ର ସେଠୀଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଧରିଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର ବାବୁ। ବଜ୍ରାଘାତରେ ମୃତ୍ୟୁ ପାଇଁ ରିପୋର୍ଟ ଦେବେ ବୋଲି ନେଉଥିଲେ ଲାଞ୍ଚ। ଯଦି ଲାଞ୍ଚ ନ ଦେବେ ତାହେଲେ ବଜ୍ରାଘାତରେ ନୁହେଁ ହୃଦଘାତରେ ମରିଛି ବୋଲି ରିପୋର୍ଟ ଦେବି। ଡାକ୍ତର ପବିତ୍ର ସେଠୀଙ୍କୁ ଧରିଲା ଭିଜିଲାନ୍ସ। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପବିତ୍ର ସେଠୀଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଧରିଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର ବାବୁ। ତେବେ ବଜ୍ରାଘାତରେ ମୃତ୍ୟୁ ପାଇଁ ରିପୋର୍ଟ ଦେବେ ବୋଲି ନେଉଥିଲେ ଲାଞ୍ଚ। ଯଦି ଲାଞ୍ଚ ନ ଦିଆଯିବ ତାହେଲେ ବଜ୍ରାଘାତରେ ନୁହେଁ ହୃଦଘାତରେ ମରିଛି ବୋଲି ରିପୋର୍ଟ ଦେବେ ବୋଲି କହିଥିଲେ। ଡାକ୍ତର ପବିତ୍ର ସେଠୀଙ୍କୁ ଧରିଲା ଭିଜିଲାନ୍ସ। ଡାକ୍ତରଙ୍କୁ ଲାଞ୍ଚ ନେଉଥିବାରେ ସାହାଯ୍ୟ କରୁଥିବା ସିକ୍ୟୁରିଟି ଗାର୍ଡ ଅଭିରାମ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଆଉଥରେ କହି ରଖିବାକୁ ଚାହିଁବୁ, ଡାକ୍ତରଙ୍କୁ ଲାଞ୍ଚ ନେଉଥିବାରେ ସାହାଯ୍ୟ କରୁଥିବା ସିକ୍ୟୁରିଟି ଗାର୍ଡ ଅଭିରାମ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଡାକ୍ତର ପବିତ୍ର ସେଠୀଙ୍କୁ ଧରିଲା ଭିଜିଲାନ୍ସ।
15 ହିଁ ଆରେଞ୍ଜ ହେଇପାରୁଛି ମୁଁ, ଆଉ 5 ପରେ ଟିକେ ଫୋନ ପେରେ ନେଲେ ହବ କି, ନହେଲେ ଆଉ ପରେ ଆଉ କେତେବେଳକୁ ନେଇଗଲେ ହବନି? 15।
କାଲି ନାଇଁ, ତୁ ଆମର ମଙ୍ଗଳବାର ଦିନ ପଳେଇଆ।
ମଙ୍ଗଳବାର ଦିନ?
ହୁଁ, ମଙ୍ଗଳବାର ଦିନ ତ।
ହଁ, ଠିକ ଅଛି ସାର୍।
ମଙ୍ଗଳବାର ଦିନ ସେଇ 12ଟା ବେଳକୁ ପଳେଇ ଆସିବୁ, ବୁଝିଲୁ?
ଆଜ୍ଞା।
ମଙ୍ଗଳବାର 12ଟା ବେଳକୁ, 12ଟା ବେଳକୁ, 11:30, 12ଟା ବେଳକୁ ପଳେଇ ଆସିବୁ।
ଆଜ୍ଞା, ମୁଁ ଯୋଉଦିନ ବାହାରିଲା ବେଳକୁ ଆପଣଙ୍କୁ କଲ୍ କରିବି।
ମଙ୍ଗଳବାର ଦିନ ହେଲା।
ଆଜ୍ଞା।
ତୁ ତ କହିଲୁ, ତୋ ଆଡୁ କହିଲୁ 20, ତୁ 2 ଜଣ 20ରେ ହେଇଯାଉ, ବୁଝିଲୁ?
ଆଜ୍ଞା।
20 ମଙ୍ଗଳବାର ଦିନ ନେଇ ଆସିବୁ ଆଉ।
ଆଜ୍ଞା।
Report, news Odia.